ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆରପାରିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ 61 ବର୍ଷ ବୟସରେ ଏମ୍ସରେ ଦେହାନ୍ତ। ବିଜେପି ଅଫିସରେ ଦିଆଗଲା ଶେଷ ସମ୍ମାନ। ମୋଦି ଓ ନବୀନଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶେଷ ବିଦାୟ। ରାଜକୀୟ ପରମ୍ପରାରେ ୱେଷ୍ଟମିନିଷ୍ଟର ଆବେରେ ଶେଷକୃତ୍ୟ ସମ୍ପନ୍ନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଅନେକ ରାଷ୍ଟ୍ରମୁଖ୍ୟ। ଅନ୍ତ୍ୟେଷ୍ଟିରେ 2000 ଅତିଥି ସାମିଲ। ପଞ୍ଜାବ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ଅଭିଯୁକ୍ତ ଛାତ୍ରୀଙ୍କ ଗିରଫ ପରେ ବି ଥମୁନି ଆନ୍ଦୋଳନ। ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ କରିବ 7 ଜଣିଆ ଟିମ୍। 24 ଯାଏ ବିଶ୍ୱବିଦ୍ୟାଳୟକୁ ବନ୍ଦ କଲେ କର୍ତ୍ତୃପକ୍ଷ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ଭେଟିଦେଲେ ରାଜ୍ୟ ସରକାର। 3% ବଢ଼ିଲା ମହଙ୍ଗା ଭତ୍ତା। 31%ରୁ 34%କୁ ବୃଦ୍ଧି। 2022 ଜାନୁଆରୀରୁ ପିଛିଲା ଭାବେ ଲାଗୁ। ପୁଣି ନକଲି ମେଡିସିନ ଠାବ। 1350 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ। ଦୋଳମୁଣ୍ଡାଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ରେଡ୍ ବେଳେ ଧରିଲା ପୋଲିସ। ନକଲି କାରବାର ଚେର ନେଇ ଚାଲିଛି ଖୋଳତାଡ଼। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। 21 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦୁଇ ଦଶନ୍ଧିର ବିଜେପି ରାଜନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ। ଧାମନଗର ବିଧାୟକ ଥିଲେ ବିଷ୍ଣୁ। କିଡନୀ ଜନିତ ସମସ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ବିରୋଧୀ ଦଳ ଉପନେତା ରହିଥିଲେ ବିଷ୍ଣୁ ସେଠୀ। ତାଙ୍କ ମୃତ୍ୟୁରେ ବିଜେପିର ଶୋକ ପ୍ରକାଶ କରିଛି। ପାର୍ଟି ଅଫିସରେ ଦିଆଯାଇଥିଲା ଶେଷ ସମ୍ମାନ। ବିଷ୍ଣୁଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ କରିଛନ୍ତି ଶୋକ ପ୍ରକାଶ।
ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ହୋଇଛି। ଧାମନଗର ବିଧାୟକ ଥିଲେ ବିଷ୍ଣୁ। 61 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସେ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ପ୍ରାୟ ମାସେରୁ ଦେଢ଼ ମାସ ଧରି ଭୁବନେଶ୍ୱର ଏମ୍ସରେ ଚାଲିଥିଲା ତାଙ୍କ ଚିକିତ୍ସା। ଆଇସିୟୁରେ ଥିଲେ ଧାମନଗର ବିଧାୟକ। ସେପଟେ ପୂର୍ବରୁ ତାଙ୍କର ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ସମସ୍ୟା ବି ରହିଥିଲା। ଏହାସହ କିଛି ଦିନ ତଳେ ହାର୍ଟର କିଛି ସମସ୍ୟା ଦେଖାଦେଇଥିବା ସୂଚନା ମିଳିଛି। ଧୀରେ ଧୀରେ ତାଙ୍କ ଫୁସଫୁସରେ ସଂକ୍ରମଣ ବଢ଼ିଥିଲା। ଲଙ୍ଗସ ଇନଫେକ୍ସନ ବିପଦପୂର୍ଣ୍ଣ ସାବ୍ୟସ୍ତ ହେଲା। ଏହାପରେ ବ୍ରେନ୍ ହେମରେଜରେ ତାଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏମ୍ସର ସୁପରିଟେଣ୍ଡେଣ୍ଟ। ତାଙ୍କ ମୃତ୍ୟୁରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି।
ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କର ଆକସ୍ମିକ ପରଲୋକ ଘଟିଛି। ଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ମୁଁ ଏ ଖବର ପାଇବା ପରେ ଅତ୍ୟନ୍ତ ବ୍ୟକ୍ତିଗତ ଭାବରେ ମର୍ମାହତ ଏବଂ ଦୁଃଖିତ। ଜଣେ ଭଲ ବିଧାୟକ କେବଳ ନଥିଲେ, ଭଲ ମଣିଷ ଥିଲେ। ସାହିତ୍ୟ ଠାରୁ ଆରମ୍ଭ କରି, ସାମାଜିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ସବୁଥିରେ ସେ ତାଙ୍କର ପାରଦର୍ଶିତା ଥିଲା ଏବଂ ସମସ୍ତଙ୍କୁ ଗୋଟେ ଭଲ ପାଇବାର ମଣିଷ ଥିଲେ। ଏବଂ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ଆମେ ଯେଉଁ ଅନୁଷ୍ଠାନରେ ଅଛୁ, ଅସୁରେଶ୍ୱର ଗୋରକ୍ଷିଣୀ, ସେ ଗୋରକ୍ଷିଣୀର ସେ ଗୋଟେ ପ୍ରଶଂସକ ଥିଲେ। ସବୁ ସମୟରେ କୁହନ୍ତି କିଭଳି ଭାବରେ ଏଭଳି କାର୍ଯ୍ୟକ୍ରମ ଚଲେଇଛ। ତେଣୁ ତାଙ୍କୁ ହରେଇକିରି କେବଳ ମୁଁ ନୁହେଁ, ଧାମନଗର ବାସୀ ନୁହନ୍ତି, ଓଡ଼ିଶା ଗୋଟେ ଭଲ ମଣିଷଙ୍କୁ, ଭଲ ଜନନେତାଙ୍କୁ ହରେଇ ବସିଲା। ଏ ଯେଉଁ ଶୂନ୍ୟସ୍ଥାନ ଦେଖାଦେଲା, ଏଇ ଶୂନ୍ୟସ୍ଥାନ ଅପୂରଣୀୟ।
ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ଯୋଗଦେଲେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସେ ପହଞ୍ଚିଥିଲେ ଲଣ୍ଡନରେ। ଆଜି ରାଣୀଙ୍କ ଶେଷ ଦର୍ଶନ କରି ଜଣାଇଥିଲେ ଶେଷ ସମ୍ମାନ। ରାଣୀଙ୍କ ମୃତ୍ୟୁରେ ଦେଶ ପାଳନ କରିଥିଲା ଦିନିକିଆ ଶୋକ। ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ବିଶ୍ୱର 500ରୁ ଅଧିକ ବିଶିଷ୍ଟ ବ୍ୟକ୍ତି। ଲଣ୍ଡନର ୱେଷ୍ଟମିନିଷ୍ଟର ଆବେରେ ଦିଆଯାଇଛି ରାଣୀଙ୍କୁ କବର। ଦେଖନ୍ତୁ କ'ଣ ରହିଛି ପୁରା ଖବର। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟ ରାଜକୀୟ ସମ୍ମାନରେ ଆଜି ହୋଇଛି ଶେଷକୃତ୍ୟ ସମ୍ପନ୍ନ। ବ୍ରିଟେନ ରାଜତନ୍ତ୍ରରେ 7 ଦଶନ୍ଧି ଧରି ତୁଲାଇଥିଲେ ଶାସନଭାର। ଶେଷକୃତ୍ୟରେ 1 ଲକ୍ଷରୁ ଅଧିକ ଲୋକଙ୍କର ହୋଇଥିଲା ସମାଗମ। ବିଶ୍ୱର ରାଷ୍ଟ୍ରନେତା, ରାଜତନ୍ତ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମହାରାଣୀଙ୍କ ଅନ୍ତିମ ସଂସ୍କାରରେ ଦେଇଥିଲେ ଯୋଗ। ଗତକାଲି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଲଣ୍ଡନରେ। ଆଉ ଆଜି ସାମିଲ ହୋଇଥିଲେ ରାଣୀଙ୍କ ଅନ୍ତିମ ସଂସ୍କାରରେ। ରାଣୀଙ୍କ ମୃତ୍ୟୁରେ ଦେଶ ପାଳନ କରିଥିଲା ଦିନିକିଆ ଶୋକ। ଆଉ ଅନ୍ତିମ ସଂସ୍କାରରେ ଯୋଗଦେଇ ଭାରତ ଓ ବ୍ରିଟେନର ସମ୍ପର୍କକୁ କରିଛନ୍ତି ମଜବୁତ।
ଲଣ୍ଡନସ୍ଥିତ ୱେଷ୍ଟମିନିଷ୍ଟର ଆବେରେ ସ୍ୱାମୀ ଫିଲିପଙ୍କ କବର ପାଖରେ ରାଣୀଙ୍କୁ ଦିଆଯାଇଛି କବର। ସେପ୍ଟେମ୍ବର 8 ତାରିଖରେ ରାଣୀଙ୍କର ହୋଇଥିଲା ପରଲୋକ। ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସେଲରେ 96 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 9 ତାରିଖ ଦିନ ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଅଣାଯାଇଥିଲା ମରଶରୀର। ମହାରାଣୀଙ୍କ ମହାପ୍ରୟାଣରେ ବ୍ରିଟେନର ଏକ ଯୁଗର ଅବସାନ ହୋଇଛି। ମହାରାଣୀଙ୍କ ଶେଷଯାତ୍ରାର ସିଧା ପ୍ରସାରଣ ଦେଖିବା ପାଇଁ ସ୍ଥାନେ ସ୍ଥାନେ ଲଗାଯାଇଥିଲା ସ୍କ୍ରିନ୍। ଗୋଟିଏ ଦିନ ପାଇଁ ସାର୍ବଜନୀନ ଅବକାଶ ଘୋଷଣା କରାଯାଇଥିଲା। ଅନ୍ତିମ ସଂସ୍କାରରେ ବ୍ରିଟେନବାସୀ ନୀରବ ପ୍ରାର୍ଥନା କରିଥିଲେ। ବିଶ୍ୱର ବିଭିନ୍ନ ଭାଗରୁ 500ରୁ ଅଧିକ ନେତୃବୃନ୍ଦ ଲଣ୍ଡନରେ ପହଞ୍ଚିଥିଲେ। ଆମେରିକା ରାଷ୍ଟ୍ରପତି Joe Biden, Canada, Italy, Australia, Germany, Netherland ସମେତ ପ୍ରାୟ ସମସ୍ତ ରାଷ୍ଟ୍ରମୁଖ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, news 8 Odia. Chandigarh ୟୁନିଭର୍ସିଟିରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣା ମାମଲାର ନିରପେକ୍ଷ ତଦନ୍ତ ପାଇଁ ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ଟିମ୍ ଗଠନ କରାଗଲା। ସେପଟେ ଅଭିଯୁକ୍ତ ଛାତ୍ରୀଙ୍କୁ ଗିରଫ କରାଯିବା ପରେ ବି ବଦଳୁନି ସ୍ଥିତି। ଏବେ ବି ବିଶୃଙ୍ଖଳା ପରିସ୍ଥିତି ଜାରି ରହିଛି, ଯାହାକୁ ନେଇ ଶିକ୍ଷାନୁଷ୍ଠାନ ପରିସରରେ ଅଶାନ୍ତିକର ପରିବେଶ ସୃଷ୍ଟି ହୋଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ।
ପ୍ରତି ମୁହୂର୍ତ୍ତରେ ଚଣ୍ଡିଗଡ଼ ୟୁନିଭର୍ସିଟିର ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ନେଇ ଶିକ୍ଷାନୁଷ୍ଠାନ ପରିସରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଅଭିଯୁକ୍ତ ଛାତ୍ରୀଙ୍କୁ ଗିରଫ କରାଯିବା ପରେ ବି ବଦଳୁନି ସ୍ଥିତି। ଶେଷରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଶୁଣିବାକୁ ମିଳୁଛି। ଗତକାଲି ବହୁ ବୁଝାସୁଝା ପରେ ସେମାନେ ଧାରଣାରୁ ଓହରିଥିଲେ। ପରିବେଶ ଟିକେ ଶାନ୍ତ ପଡ଼ିଥିଲା କି ନାହିଁ, ପୁଣି ମାତି ଉଠିଥିଲା ଷ୍ଟୁଡେଣ୍ଟ ୟୁନିୟନ। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟମାନେ ଆରମ୍ଭ କରିଦେଇଥିଲେ ବିରୋଧ, ଯାହାଦ୍ୱାରା ଛାତ୍ର ଓ ପୁଲିସ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପରିସ୍ଥିତି ଏତେ ଅସମ୍ଭାଳ ହୋଇପଡ଼ିଥିଲା ଯେ ଏହାକୁ ରୋକିବା ପାଇଁ ରାତି ପ୍ରାୟ 1:30 ବାଜିଯାଇଥିଲା। ଏହାପରେ ସୋମବାର ସକାଳୁ କିଛି ଛାତ୍ର ଘଟଣାକୁ ବିରୋଧ କରି ପୁଣି ଧାରଣାରେ ବସିଥିଲେ। ଏଣୁ ଶେଷରେ ୟୁନିଭର୍ସିଟିକୁ ସେପ୍ଟେମ୍ବର 24 ତାରିଖ ଯାଏଁ ବନ୍ଦ କରିଛି କର୍ତ୍ତୃପକ୍ଷ। ଏହାସହ ବିଶ୍ୱବିଦ୍ୟାଳୟ ପରିସରରେ ପୁଲିସର ସୁରକ୍ଷାକୁ ବଢ଼ାଇ ଦେଇଛି କର୍ତ୍ତୃପକ୍ଷ। ସେପଟେ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ବାହାରିଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ମୁତାବକ ମୋହାଲି ଏମ୍ଏମ୍ଏସ୍ ଘଟଣା ଏକ ଅପରାଧ, ଯାହା ପାଇଁ କେବଳ ଅଶ୍ଳୀଳ ଭିଡିଓ କରିଥିବା ସେହି ଛାତ୍ରୀ କିମ୍ବା ତାଙ୍କ ପୁରୁଷ ବନ୍ଧୁଙ୍କ କଥା ନୁହେଁ, ବରଂ ଏଠାରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଛି। ବିକ୍ଷୋଭ କରୁଥିବା ଛାତ୍ରଛାତ୍ରୀଙ୍କ ଦାବି ହେଉଛି ଯେ ଅଭିଯୁକ୍ତ ଛାତ୍ରୀ ବିଷୟରେ ସମସ୍ତଙ୍କୁ ସ୍ପଷ୍ଟ ସୂଚନା ଦେଉ ପୋଲିସ। ଚଣ୍ଡିଗଡ଼ ଡିସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି। ଏହାସହ ମାମଲାର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ ସିମଲାର ଯେଉଁ ବ୍ୟକ୍ତିଙ୍କୁ ଭିଡିଓ ପଠାଯାଇଥିଲା, ତାକୁ ବି କରାଯାଇଛି ଗିରଫ। ତଥାପି ସ୍ଥିତିରେ ସୁଧାର ଆସୁନି। ଏଣୁ ବିଶ୍ୱବିଦ୍ୟାଳୟକୁ ସାମୟିକ ଭାବେ ବନ୍ଦ କରି ସ୍ଥିତି ସମ୍ଭାଳିବାକୁ ଉଦ୍ୟମ ହୋଇଛି। Bureau report, news 8 Odia.
ପରବର୍ତ୍ତୀ ଖବରକୁ ଆସିବା। ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟିଦେଲେ ରାଜ୍ୟ ସରକାର। କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। 3% ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 31%ରୁ 34%କୁ ବୃଦ୍ଧି କରାଯାଇଛି ଭତ୍ତା। 2022 ଜାନୁଆରୀରୁ ପିଛିଲା ଭାବେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ୍ ପାଇବେ ହିତାଧିକାରୀ। ନକଲି ଔଷଧ ଧରପଗଡ଼ ମାମଲାରେ ଆଉ ଏକ ସଫଳତା। ପୁଣି କଟକରୁ ନକଲି ମେଡିସିନ ଜବତ। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ଧରା ହୋଇଛି ଡୁପ୍ଲିକେଟ୍ ଔଷଧ। 1350 ଷ୍ଟ୍ରିପ୍ ନକଲି ଟେଲମା 40 ମେଡିସିନ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଏହାସହ ଘଟଣାର ଅଧିକ ଖୋଳତାଡ଼ କରୁଛି ପୋଲିସ। ଖୋଲୁଛି ନକଲି ମେଡିସିନର ଗୁମର। କଟକରୁ ପୁଣି ଡୁପ୍ଲିକେଟ୍ ଔଷଧ ଠାବ। 1350 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ। ନକଲି ଔଷଧ ଧରପଗଡ଼ ମାମଲାରେ ପୋଲିସକୁ ମିଳିଛି ଆଉ ଏକ ସଫଳତା। ପୁଣି ଠାବ ହୋଇଛି ଲକ୍ଷାଧିକ ଟଙ୍କାର ନକଲି ବିପି ମେଡିସିନ। ବିହାରରୁ ଓଡ଼ିଶା ଆସୁଥିଲା ନକଲି ଔଷଧ। ଓଡ଼ିଶାକୁ ଆଣୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ହୋଇଛି ଚଢ଼ାଉ। ଦୋଳମୁଣ୍ଡାଇ ମହତାବ ରୋଡସ୍ଥିତ ଏକ ଟ୍ରାନ୍ସପୋର୍ଟରୁ ଧରା ହୋଇଛି ଡୁପ୍ଲିକେଟ୍ ମେଡିସିନ। ବିହାର ଏଜେନ୍ସିର ପ୍ରାୟ 1350 ଷ୍ଟ୍ରିପ୍ ନକଲି ଟେଲମା 40କୁ ଜବତ କରି ଏଜେନ୍ସି ମ୍ୟାନେଜରକୁ ଅଟକ ରଖି ପଚରାଉଚରା କରୁଛି ପୁରୀଘାଟ ଥାନା ପୋଲିସ।
ସେପଟେ ନକଲି ଔଷଧ କାରବାରର ମାଷ୍ଟର ମାଇଣ୍ଡ ବିହାରର ଗୟା ଓ ବେଙ୍ଗାଲୁରୁ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ଗୟାର ବାଲାଜୀ ଡ୍ରଗ୍ସ ଓ ଶିବାଜୀ ନଗରର ଶ୍ରୀ ବାଲାଜୀ ଏଜେନ୍ସିର ବୈଧତା ଯାଞ୍ଚ ପାଇଁ ଡ୍ରଗ୍ସ କଣ୍ଟ୍ରୋଲରକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ତେବେ ଗତ 6 ମାସ ହେବ ନକଲି ଟେଲମା 40 ଓ ଟେଲମା ଏଏସ୍ ମେଡିସିନ ବାହାର ରାଜ୍ୟରୁ ଆଣି କଟକ ଓ ଭୁବନେଶ୍ୱରରେ ଚାଲାଣ କରୁଥିଲେ ଦୁଇ ଅଭିଯୁକ୍ତ ରାହୁଲ କାୟାଲ ଓ ସଞ୍ଜୟ ଜଲାନ। ବର୍ତ୍ତମାନ ସୁଦ୍ଧା 5 ଜଣ ରିଟେଲର ଠାବ ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କହିଛି ପୁରୀଘାଟ ଥାନା ପୋଲିସ। ଏନେଇ ରାହୁଲ ଓ ସଞ୍ଜୟର ମୋବାଇଲର ସିଡିଆର୍ ରିପୋର୍ଟ ମାଗିଛି ପୋଲିସ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, କିଏ କିଏ ସବୁ ନକଲି ଔଷଧ କିଣି ବିକ୍ରି କରୁଛନ୍ତି, ତାର ଲମ୍ବା ଲିଷ୍ଟ ପୋଲିସ ହାତରେ ଲାଗିବା ନେଇ ଚର୍ଚ୍ଚା ହେଉଛି। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲିଲେ, ଦେଖିଲେ, ସ୍ଥିତି ପରଖିଲେ, ଏପରିକି ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ବି ଦେଲେ। ଖାଲି କାମ ସାରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି, ବରଂ ତାରିଖ ବି ଧାର୍ଯ୍ୟ କରିଛନ୍ତି 5ଟି ସଚିବ ଓ ବିଡିଏ ଉପାଧ୍ୟକ୍ଷ। 2023 ମାର୍ଚ୍ଚ ଭିତରେ ସରିବାକୁ ପଡ଼ିବ କାମ, ଆଉ ତାପରେ କାର୍ଯ୍ୟକ୍ଷମ ହେବ ବରମୁଣ୍ଡାର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ଦେଖନ୍ତୁ କ'ଣ ରହିଛି ପୁରା ଘଟଣା।
ବୁଲିଲେ, ଦେଖିଲେ, ସ୍ଥିତି ପରଖିଲେ, ଏପରିକି ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ବି ଦେଲେ। ଖାଲି କାମ ସାରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି, ବରଂ ତାରିଖ ବି ଧାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କରିଛନ୍ତି ତାଗିଦ। ଆମେ କହୁଛୁ ଭୁବନେଶ୍ୱର ତଥା ରାଜ୍ୟର ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡ ବରମୁଣ୍ଡାର କଥା, ଯେଉଁଠିକୁ ପ୍ରତିଦିନ ଆସୁଛି ଶହ ଶହ ବସ୍, ଯାହାକୁ ଉନ୍ନତମାନର କରାଇବା ଲାଗି ମୁଖ୍ୟମନ୍ତ୍ରୀ କରିଛନ୍ତି ମାଷ୍ଟର ପ୍ଲାନ୍। ପ୍ଲାନ୍ ଅନୁସାରେ ବି ଠିକ୍ଠାକ୍ କାମ ଚାଲିଛି ବୋଲି ସନ୍ତୋଷ ପ୍ରକାଶ କରିଛନ୍ତି 5ଟି ସଚିବ ଓ ବିଡିଏ ଉପାଧ୍ୟକ୍ଷ। 2023 ମାର୍ଚ୍ଚ ଏହି ସମୟସୀମା ଭିତରେ ସାରିବାକୁ ପଡ଼ିବ କାମ, ଆଉ ତାପରେ କାର୍ଯ୍ୟକ୍ଷମ ହେବ ବରମୁଣ୍ଡାର ଆନ୍ତରାଜ୍ୟ ବସ୍ ଟର୍ମିନାଲ, ଯାହାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି 5ଟି ସଚିବ। ଏପରିକି ନିର୍ମାଣ ସ୍ଥଳକୁ ରବିବାର ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ମାନ୍ୟତା ପାଇବାକୁ ଯାଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ, ଯାହା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ତୁରନ୍ତ କିଭଳି କାମ ସରିବ ଆଉ ଲୋକଙ୍କୁ କିପରି ସେବା ମିଳିବ, ତାହାକୁ କରାଯାଇଛି ଫୋକସ୍। 5ଟି ଉପକ୍ରମରେ ବସ୍ ଟର୍ମିନାଲର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜୋରଦାର ଚାଲିଛି କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି 5ଟି ସଚିବ। ଏପରିକି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ବି କାମ ପରିଚାଳନା ଉପରେ ରଖିଛନ୍ତି ନଜର। 5ଟି ସଚିବ ଓ ବିଡିଏ ଉପାଧ୍ୟକ୍ଷ ନିର୍ମାଣ ସ୍ଥଳରେ ପହଞ୍ଚି ଆଇଏସ୍ବିଟି ବସ୍ ଡିପୋର କାମର ସମୀକ୍ଷା କରିଛନ୍ତି। 2023 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଇତିମଧ୍ୟରେ ବସ୍ ଡିପୋର କାମ ସରିଥିବା ବେଳେ ଆଇଏସ୍ବିଟିର କାମରେ ସନ୍ତୋଷ ପ୍ରକାଶ କରିଛନ୍ତି ଦୁଇ ଅଧିକାରୀ। 11.48 ଏକର ଜମି ଉପରେ ନିର୍ମାଣ ହେଉଛି ବସ୍ ଟର୍ମିନାଲ, ଯେଉଁଠାରେ 100ରୁ ଅଧିକ ବସ୍ ଚଳାଚଳ କରିପାରିବ। ଟର୍ମିନାଲ ନିର୍ମାଣ ଲାଗି 180 କୋଟିର ବ୍ୟୟ ବରାଦ କରାଯାଇଛି, ଯାହା ଭିତରେ ରହିବ ପାର୍କିଂ, ଏଟିଏମ୍, ଫୁଡ୍ କୋର୍ଟ, ଦୋକାନ, ରେଷ୍ଟୁରାଣ୍ଟ ଓ ବ୍ୟବସାୟିକ ପ୍ରତିଷ୍ଠାନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏକାଧିକ ବସ୍ ରହଣି ଓ ସୁବିଧାଜନକ ଯାତାୟାତ ଲାଗି ସରକାର ନେଇଛନ୍ତି ଏହି ପଦକ୍ଷେପ। ବସ୍ ଟର୍ମିନାଲର ନିର୍ମାଣ କାମ ପାଇଁ 2022 ଜୁନ୍ ସୁଦ୍ଧା ସାରିବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା, ମାତ୍ର ଅଦ୍ୟାବଧି କାମ ସରିନାହିଁ। ସେହିପରି ପ୍ରକଳ୍ପ ନିର୍ମାଣରେ ମଧ୍ୟ କୌଣସି ଜମିଜମା ସମସ୍ୟା ନଥିବା ବେଳେ ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଅଧିକାରୀ। ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ଟର୍ମିନାଲ ବେଶ୍ ସହାୟକ ହେବ। ଏକକାଳୀନ ଏକାଧିକ ବସ୍ ସେଠାରେ ରହିବା ଫଳରେ ଲୋକେ ସୁବିଧା ପାଇପାରିବେ, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବାସ୍ତବରେ କେବେ ଶେଷ ହେବ ନିର୍ମାଣ କାମ ଆଉ ଲୋକଙ୍କୁ ଉପଲବ୍ଧ ହେବ ସେବା, ଯାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 8 Odia.
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ, ଯାହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 21 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପରି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆରପାରିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ 61 ବର୍ଷ ବୟସରେ ଏମ୍ସରେ ଦେହାନ୍ତ। ବିଜେପି ଅଫିସରେ ଦିଆଗଲା ଶେଷ ସମ୍ମାନ। ମୋଦି ଓ ନବୀନଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ।
ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶେଷ ବିଦାୟ। ରାଜକୀୟ ପରମ୍ପରାରେ ୱେଷ୍ଟମିନିଷ୍ଟର ଆବେରେ ଶେଷକୃତ୍ୟ ସମ୍ପନ୍ନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଅନେକ ରାଷ୍ଟ୍ରମୁଖ୍ୟ। ଅନ୍ତ୍ୟେଷ୍ଟିରେ 2000 ଅତିଥି ସାମିଲ। ପଞ୍ଜାବ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ଅଭିଯୁକ୍ତ ଛାତ୍ରୀଙ୍କ ଗିରଫ ପରେ ବି ଥମୁନି ଆନ୍ଦୋଳନ। ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ କରିବ 7 ଜଣିଆ ଟିମ୍। 24 ଯାଏ ବିଶ୍ୱବିଦ୍ୟାଳୟକୁ ବନ୍ଦ କଲେ କର୍ତ୍ତୃପକ୍ଷ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ଭେଟିଦେଲେ ରାଜ୍ୟ ସରକାର। 3% ବଢ଼ିଲା ମହଙ୍ଗା ଭତ୍ତା। 31%ରୁ 34%କୁ ବୃଦ୍ଧି। 2022 ଜାନୁଆରୀରୁ ପିଛିଲା ଭାବେ ଲାଗୁ। ପୁଣି ନକଲି ମେଡିସିନ ଠାବ। 1350 ଷ୍ଟ୍ରିପ୍ ନକଲି ଟେଲମା 40 ଜବତ। ଦୋଳମୁଣ୍ଡାଇ ମହତାବ ରୋଡ ସ୍ଥିତ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ରେଡ୍ ବେଳେ ଧରିଲା ପୋଲିସ। ନକଲି କାରବାର ଚେର ନେଇ ଚାଲିଛି ଖୋଳତାଡ଼। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ପ୍ରଭାବରେ କାଲିଠୁ ବଢ଼ିବ ବର୍ଷାର ପରିମାଣ। 21 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।